ଦରମା ଟଙ୍କାରେ ଜଣେ ଯୁବକ ନିଜ ଗାଁ ପାଇଁ ବ୍ରିଜ୍ ତିଆରି କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଗୋଟିଏ ବାଉଁଶ ପୋଲ ତିଆରି କରିଛନ୍ତି ଜଣେ ଯୁବକ, ନିଜ ଦରମା ପଇସାରେ ସେ ଏଭଳି ଭାବରେ ଟଙ୍କା ଖର୍ଚ୍ଚ କରି ଏହି ବ୍ରିଜ୍ଟିକୁ ନିର୍ମାଣ କରିଛନ୍ତି। ଆଉ ସବୁଠୁ ଗୋଟିଏ ଖୁସିର କଥା ହେଉଛି ଯେ ଏହି ବ୍ରିଜ୍ଟି ଯେତେବେଳେ ସମ୍ପୂର୍ଣ୍ଣ ହେଲା, ସେ ଏହାର ଉଦ୍ଘାଟନ କୌଣସି ନେତା ମନ୍ତ୍ରୀଙ୍କ ଦ୍ୱାରା କରିନଥିଲେ, ବରଂ ଜଣେ ଚାଷୀ ହାତରେ ସେ ଏହାର ଉଦ୍ଘାଟନ କରାଇଥିଲେ ଆଉ ନିଜ ଖର୍ଚ୍ଚରେ ସେଇ କାଠ ପୋଲଟି ତିଆରି କରିଥିଲେ। ଗାଁ ଲୋକଙ୍କର ଦୁଃଖ ବୁଝିଛନ୍ତି ଏହି ଆଦିବାସୀ ଯୁବକ ଶ୍ୟାମଧର ମାଝୀ, ଯିଏକି ରାୟଗଡ଼ା କାଶୀପୁରା କଲ୍ୟାଣସିଂହପୁର ସୀମାନ୍ତରେ ଥିବା ପଣସପୁଟ ଓ ପୁଷଘାଟି ଗାଁ ମୁଖ୍ୟ ରାସ୍ତାରୁ ଏ ଅଞ୍ଚଳ ବିଚ୍ଛିନ୍ନ ହୋଇ ରହିଥିଲା। ଯେତେବେଳେ ଲୋକମାନେ ବଜାରକୁ ଯିବା କଥା ହେଉ ବା ମେଡିକାଲ ଯିବା କଥା ହେଉ, ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ହେଉ, ଜରୁରୀ ସେବା ପାଇଁ ଯେତେବେଳେ ସେମାନେ ଯାଉଥିଲେ, ସେମାନଙ୍କୁ ନଦୀ ପାର ହେବାକୁ ପଡ଼ିଥିଲା। ନଦୀରେ ଗୋଟିଏ ପୋଲ ନିର୍ମାଣ ପାଇଁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରିନଥିଲା। ଫଳରେ ବାଧ୍ୟ ହୋଇ ନିଜ ଖର୍ଚ୍ଚରେ ଗାଁ ଲୋକଙ୍କ ପାଇଁ ଏକ ଅସ୍ଥାୟୀ କାଠ ପୋଲଟିଏ ନିର୍ମାଣ କରିଛନ୍ତି ଗାଁର ଶ୍ୟାମଧର ମାଝୀ। ନିଜ ଅଞ୍ଚଳର ଲୋକଙ୍କ ସୁବିଧା ପାଇଁ ସେ ପୋଲ ନିର୍ମାଣର ଦାୟିତ୍ୱ ନିଜ ମୁଣ୍ଡକୁ ନେଇଥିଲେ। ଯେତେବେଳେ ପ୍ରଶାସନ ଶୁଣିଲାନି, ସେତେବେଳେ ନିଜେ ଏ ଦାୟିତ୍ୱ ନିଜ କାନ୍ଧକୁ ନେଲେ ଆଉ ଗ୍ରାମ ସଭା କରିଥିଲେ। ଏଥିରେ ଅଞ୍ଚଳବାସୀ ରାଜି ହେବା ପରେ ଶ୍ୟାମଧର ତାଙ୍କ ନିଜ କଷ୍ଟ ଅର୍ଜିତ ଧନ ଆଉ କିଛି ଟଙ୍କା ଧାର କରଜ କରିକି ସେ ନିର୍ମାଣ କାମ ଆରମ୍ଭ କରିଥିଲେ। ଆଉ ଗାଁ ଲୋକଙ୍କ ସହଯୋଗରେ ସେ ଏଭଳି ଗୋଟିଏ ଯାହା ତିଆରି ହେଇପାରିଥିଲା ଗୋଟିଏ ସୁନ୍ଦର ବ୍ରିଜ୍ ଏବଂ ସ୍ଥାନୀୟ ଅଞ୍ଚଳରେ ଯୁବକଙ୍କର ଏବେ ଚାରିଆଡ଼େ ପ୍ରଶଂସା। ଅଧିକ ଆଲୋଚନା କରିବା, ଭେଙ୍କଟେଶ୍ୱର ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଭେଙ୍କଟେଶ୍ୱର, ଗୋଟିଏ ନିଆରା ଘଟଣା ଦେଖିବାକୁ ମିଳୁଛି। ଜଣେ ଆଦିବାସୀ ଅଞ୍ଚଳର ଯୁବକ କିନ୍ତୁ ନିଜ ଖର୍ଚ୍ଚରେ ସେ ଗାଁ ଲୋକଙ୍କ ସୁବିଧା ପାଇଁ ଏଭଳି ଗୋଟିଏ ଅସ୍ଥାୟୀ କାଠ ବ୍ରିଜ୍ ନିର୍ମାଣ କରିଛନ୍ତି।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, କାହିଁକିନା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋଟେ ଅନୁନ୍ନତ ଅଞ୍ଚଳ ଆଉ ଦୁର୍ଗମ ଅଞ୍ଚଳ। ଏଇ ଅଞ୍ଚଳରେ ବିଭିନ୍ନ ସମୟରେ ବିକାଶ ଅପହଞ୍ଚ ହୋଇ ପଡ଼ିଥାଏ, ଯାହାଫଳରେ କି ଲୋକମାନେ ବିଭିନ୍ନ ସମୟରେ ହଇରାଣ ହେବାକୁ ପଡ଼ିଥାଏ। ସେମାନେ ବହୁତ ଦୂର ଚାଲି ଚାଲି ଯିବାକୁ ପଡ଼ିଥାଏ, ଗାଡ଼ି ମଟର ଯିବା ଆସିବା କରେନି। ଠିକ ସେହିପରି ଯେମିତି ମଧୁବାବୁଙ୍କ କଥା ମନେ ପଡିଥିଲା ଶ୍ୟାମଧରକୁ ପିଲାବେଳେ, ଯେ ପ୍ରଥମ ଶ୍ରେଣୀ ପାଠ ପଢିଲା 1990 ମସିହା, 92 ମସିହା, ସେ ପାଠ ପଢିଲା ସମୟରେ ସେ ନଦୀ ପାହାର ଯାଉଥିଲେ। ସେଇ ସମୟରେ ଯେତେବେଳେ କି ସେ ପାଠ ପଢିଥିଲେ, ତୃତୀୟ ଶ୍ରେଣୀ ପାଠ ପଢିଥିଲେ, ତାପରେ ସେ ଭାବିଥିଲେ ଯେ ମୁଁ ଗାଁ ଲୋକ ନେଇକି ଗୋଟେ ଏଠି ପୋଲ ତିଆରି କରିବି, ଭବିଷ୍ୟତ ପୋଲ ତିଆରି କରିବି। ଠିକ ସେହିପରି ତାଙ୍କ ମନକୁ ଆସିଲା। ଗାଁରେ ଲୋକମାନେ କଥା ହେଲେ ଓ ନିଜ ବାପା ସାଙ୍ଗେ ବି କଥା ହେଲେ, ନିଜ ଘର ଜଣ କଥା ହେଲେ, ମାମୁଁ କଥା ହେଇ ଗାଁରେ କିଛି ଟଙ୍କା ଆଦାୟ କରି, ସେ ଜଣେ ଗ୍ରାମ ରୋଜଗାର ସେବକ, ସେ ଜଣେ ପଞ୍ଚାୟତର ଗ୍ରାମ ରୋଜଗାର ସେବକ, ତାଙ୍କ ହାତର ପଇସା ଓ ତାଙ୍କ ସ୍ତ୍ରୀର ହାତର ପଇସା କିଛି ମିଶେଇ, ଗାଁ ଲୋକ ପଇସା ମିଶେଇ ଗୋଟେ ପୋଲ ତିଆରି କରିବା ନିର୍ମାଣ କରିଥିଲେ। ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଉକ୍ତ ଗାଁକୁ ଯିବା ପାଇଁ ସୁଗମ ରାସ୍ତା ତିଆରି କରିଥିଲେ। ବର୍ତ୍ତମାନ ସେଇଠି ଏବେ ଆମ୍ବୁଲାନ୍ସ
ନିହାତି ତ 3 ଲକ୍ଷ ଟଙ୍କାରୁ ଅଧିକ ହେବ ସେ ଟଙ୍କା ଖର୍ଚ୍ଚ କରିକି ସେ ଏଭଳି ଗୋଟିଏ ରାସ୍ତା ନିର୍ମାଣ କରିଛନ୍ତି ବା ଯେଉଁଭଳି ଭାବରେ ସେ ଗୋଟିଏ ବ୍ରିଜ୍ ନିର୍ମାଣ କରିଛନ୍ତି ଗାଁ ଲୋକଙ୍କ ସୁବିଧା ପାଇଁ। ଧନ୍ୟବାଦ ଭେଙ୍କଟେଶ୍ୱର ତମାମ ସୂଚନା ପାଇଁ।